ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବାବା ଅଛନ୍ତି ନାଇଁ ମନ୍ଦିର। କ'ଣ ବୁଣା ହବ? ଓ ଝାଡ଼ୁ ବନିଆ ହବ, ଝାଡ଼ୁ ତାହେଲେ ହବ ନାଇଁ? ଆଉ ରୋଷେଇ ଫୋଷେଇ ହେଇଗଲାଣି ସବୁ? ଘରକୁ ଯାଇନ ଆଉ?
ଆଉ କ'ଣ କରିବି?
ହୁଁ, ଘରକୁ ଯାଇନ?
ନା।
ହୁଁ,
ଘରକୁ କ'ଣ ଯାଇଥାନ୍ତି? ଆଜି ପରିବା ଯୋଉଟା ଥିଲା ବୋଲି ନେଇକି ଗଲି, ସେ ପଚାରିବ କାହିଁ?
ହଉ, ଏଇ ଗୋଟେ ବାହାରେ କେତେଟା ଝାଡ଼ୁ ହବ? କେତେଟା ଝାଡ଼ୁ ହବ?
ଦୁଇଟା ଭଙ୍ଗା ହେଲେ ଗୋଟେ।
ହଁ,
ଦୁଇଟା ଭଙ୍ଗା ହେଲେ ଗୋଟେ ଝାଡ଼ୁ ହବ।
ଦୁଇଟା ବାହାରେ ଗୋଟେ ଝାଡ଼ୁ ହବ ନାଇଁ? ବର୍ତ୍ତମାନ ଏଇଥିରେ ଗୋଟାଏ ହବ ନାଇଁ? ତାହେଲେ ଏଇ ଗୋଟା ଥରେ ଗୋଟାଏ ହବ ନାଇଁ କି? କୁକୁର କ'ଣ ତାଡ଼ିଲେଣି ସେଠି? ଖାଇବାକୁ ଦେଇଛ ଟି? କୁକୁରକୁ ଖାଇବାକୁ ଦେଇଛ ଟି? କୁକୁର ଖାଇଛି ଟି?
ହଁ, ଖାଇଛି। ପାଣି ଦେଲେ ପିଇବାକୁ, ଦେଖୁନ ଢାଳିକି ତା ଦେହରେ ଓଖାଳିକି।
ହୁଁ, ହଉ, ଯାହା ଗୋଟେ କାମ ଲାଗିଗଲା। ଆଉ ତ କିଛି ନାହିଁ, ଆଉ ନେବେ କ'ଣ? କିଏ ଯିଏ ନେଇଛି ମୁଁ ଖବର ପାଇଗଲି, ଜାଣିଛ ନା ନାଇଁ? ଯିଏ ନେଇଛି ମୁଁ ଖବର ପାଇଗଲି। ଲୋକକୁ ଜାଣିଗଲି କିଏ ନେଇଛି। କିଏ କହିଲ? ଆଙ୍କୁଡ଼େ ଭିଡ଼ିକିରି ସେ ପଇଡ଼ ଝଡ଼େଇଛନ୍ତି, ବୁଝିପାରିଲ? ନହେଲେ
ଶୋଇଲା
ଆଉ ଶୋଇ ସାରିଲା ପରେ ମୁର୍ଦାର। ଆଉ
ସକାଳେ ଗଲା।
ରାତିରେ ହଉ କି ସକାଳୁ ଗଲାବେଳେ ହଉ, ଯେଉଁ ମୁହୂର୍ତ୍ତରେ ଆସିକି କରୁଛନ୍ତି ଆଉ, ବୁଝିଲ?
ଭଲ ଭଲ କହୁଛନ୍ତି।
ଆଉ ଗୋଦା ଦେଖିକି ସେ ଖେଳ କରୁଛନ୍ତି ଆଉ, ବୁଝିପାରିଲ? ଆଜି କ'ଣ କାମ ହେଲା ନାହିଁ? ହଁ, କେତେ ଜଲ୍ଦି କାମ କରି ପଳେଇଲେ ମ? ହୁଣ୍ଡିଟା ବସେଇଦେଲେ, ଏ ଉପରେ ବସି ଯୋଉ ଗୋଟେ ହୁଣ୍ଡିଟା ନାଇଁ, ସେତିକି ବେଶୀ ହାଇଟ୍ ହବନି ନାଇଁ? ଏଇଟା ଲାଗିଯାଇଛି ଆଉ। ଆଚ୍ଛା, ଆଉ ଛଡ଼ିବନି ନାଇଁ? ସେଥିରେ ଦି ମୁଠା ହେଲା। ବାହାଘର ହାଣି ଦେଇଥିଲେ ନାଇଁ କି? ଯାହା ଦି ତିନିଟା ଖଣ୍ଡେ ଝାଡ଼ୁ ହେଇଯାଇଥାନ୍ତା।
ଆସିବ ଆସିବ ବୋଲି ଆଇଲାନି ଆଉ। ତାର ଟଙ୍କା 500 ନେଲା।
କିଏ?
ସେଇ ଲୋକଟା।
ସେ ଲୋକ?
ଯେ କହୁଥିଲା ଆସିବ।
ଆଚ୍ଛା। ଟଙ୍କା 500 ଆସିଲାନି ତାହେଲେ ନାଇଁ? ହୁଁ,
ଟଙ୍କା ତାର କିଏ ନେଇଗଲା, ଶୋଇଥିଲା।
କୋଉଠି ଶୋଇଥିଲା?
ଢାବାରେ।
ଢାବାରେ ଶୋଇଥିଲା, କିଏ ନେଇଗଲା?
ହୁଁ।
ହଁ, ଏ ମିଛ କଥା ଏଇଟା।
ମିଛ କହୁଛି କି ସତ କହୁଛି କିଏ ଜାଣେ।
ମିଛ କଥା। ବିଲେଇଟା କୁଆଡ଼େ ଗଲା?
ହୁଁ?
ବିଲେଇ।
କିଏ?
ବିଲେଇଟା।
ବିଲେଇଟା ତ ଥିବ।
ଏଟା ଫୁଲ ଗୁଡ଼ା ପଡ଼ିଯାଇଛି ଚାରିଆଡ଼େ। ଏପଟେ ବି ଫୁଲ ଗୁଡ଼ା ପଡ଼ିଛି।
ଫୁଲ ଫୁଟିଲେ ଗଛରେ ପଡୁନି। ହାତ ପାଉନି, ତାକୁ ତୋଳିବ କି?
କୃଷ୍ଣଚୂଡ଼ା।
କାମରେ ଲାଗୁଛି ଆଉ।
ଆଚ୍ଛା। ଓ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେମିତି କାମ ହେଇଛି। ପୁରା ଚକ୍ରି ଭଳିଆ କାମ ହେଇଛି, ଦେଖିପାରୁଥିବେ। ପୁରା ଗୋଲ କାମ ହେଇଛି। ଇଟା ସେଟିଂରେ କେମିତି ଥାକ ଥାକ ହେଇକି ଦିଆହେଇଛି। ଏଟା ସେଣ୍ଟର ଜାଗା। କିଛି ନାହିଁ, ଖାଲି ପୁରା ନିଶିଣି ଗୋଟେ ଥୁଆ ହେଇଛି। ଏଇଟା କାମ ସରିବ, ପ୍ଲାଷ୍ଟର ଆରମ୍ଭ ହବ। ତ ଧୀରେ ଧୀରେ ଏମିତି ସବୁ କାମ ଚାଲିଛି। ସାଙ୍ଗମାନେ, ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେୟାର କରିବେ, ଲାଇକ୍ କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ଜାରି ରଖିବି। ମୋତେ ସପୋର୍ଟ କରନ୍ତୁ। ତ ଦେଖିବା ଆଗକୁ କ'ଣ କେମିତି କ'ଣ କାମ ହେଉଛି, ଟିକେ ଦେଖିଦେବା। ତ ଏଇଗୁଡ଼ା ସବୁ ପ୍ଲାଷ୍ଟର ହେବ। ଦେଖିପାରୁଥିବେ ଖୁଣ୍ଟି ଗୁଡ଼ାକ ଯେଉଁ ରହିଛି ଆମ 6 6 7 8 9 10ଟା ଖୁଣ୍ଟି ରହିଛି, ସେଗୁଡ଼ା ପ୍ଲାଷ୍ଟର ହେବ। ଏଗୁଡ଼ା ସବୁ ପ୍ଲାଷ୍ଟର ହେବ। କାମ ହେଇସାରିଲା ପରେ ତାପରେ କଲରିଂ ଷ୍ଟାର୍ଟ ହେବ। ଦଧିନଉଟି ପୁରା ବସିଗଲା ଉପରେ। ରାତିରେ ଆଉ କିଛି ରଖୁନାହାନ୍ତି, ପୁରା ଖାଇକି ପୁରା ଧୂଳ ଉଡ଼େଇ ଦେଉଛନ୍ତି ପୁରା। ପାରଲୁ ଯେ ଲାଭ ହେଲାନି। ତିନିଟା ପାରଲୁ ଯେ ଯୋଡ଼ାଏ ଭୂତ ଖାଇଦେଇଛି। ଗୋଟାକରେ ଖାଲି ଥିଲା ଟିକେ ନାକୁ ପାଣି, ସେ ୟାକୁ ବି ଖାଇ ଦେଇଥାନ୍ତା ଭୂତ। ଟିକେ ନାକୁ ପାଣି ଦେଖୁଛି, ଅଧେ ଗ୍ଲାସ୍ ଆଉ ଥିଲା ନାଳି ଟିକେ ନା। ଆଉ 2ଟାରୁ 3ଟାରୁ 2ଟା ଭୂତ ଖାଇ ଦେଇଛନ୍ତି। ହଁ।
ନଡ଼ିଆ ଭିତରେ କେମିତି ଭୂତ ଖାଉଛି ବେ?
ଆଉ ଭୂତ ଖାଇବନି ନଡ଼ିଆ ଭିତରେ?
ପ୍ରାୟ ଗଛରୁ ଖାଇଛନ୍ତି, ଆମ ଗଛରୁ ତ ଖାଇଛନ୍ତି।
ଆଉ ଭୂତ ପୁଣି ଚଳିବ କେମିତି?
ବିଲେଇ।
ବିଲେଇଟା ଆଇଲାଣି ପୁରା ଏଇରେ।
ଝିଅଟା ବାଇନି।
ବିଲେଇ ଆଇଲା, ବିଲେଇଟା ଆଇଲା। ଯାଇଥିଲା କୁଆଡ଼େ ଏଣ୍ଡୁଅ ଖାଇବାକୁ।
କାଣ୍ଟିଆ ବଗ ଖାଇଯାଉଛି, ଏଣ୍ଡୁଅ ଗୋଟା ବଡ଼ ଜିନିଷ। କାଣ୍ଟିଆ ବଗକୁ କ୍ୟାଚ୍ କରୁଛି ସେ।
ହଁ।
ହଁ, କାଣ୍ଟିଆ ବଗ ଏଇ ଯୋଉ କର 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 ଯୋଉ ଚଢ଼େଇ।
ଆଚ୍ଛା।
ସେ ଡରିକିରି ଆଉ ଆସୁନାହାନ୍ତି ଚଢ଼େଇ।
କର କର ଚଢ଼େଇ ଏଇଠି ଆସି ପଲ ପଲ ହେଇକି ଅଛନ୍ତି।
ହଁ।
ଭାତ ଖାଇବାକୁ ଆଉ ଗୋଟାଏ ଆସୁନାହାନ୍ତି ଯେ ଦୂରରୁ ଖାଇଦେଲା।
ଆଚ୍ଛା।
ସବୁ ଗୋଟା ଧରିକି।
କରକରେ ଚଢ଼େଇ ଯୋଉ କେରକେରା ଚଢ଼େଇଗଲା।
କେର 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 କେର।
ଏ ଦଳ ହେଇକି ବସିବେ ପୁରା ନାଇଁ? ଏ କ'ଣ ଚୋବେଇଲାଣି ହାଡ଼ ଫାଡ଼।
କିଏ?
କୁକୁର।
ଆଉ ଦାନ୍ତ ଶୁଣେଇ ଯାଉଛି, ସେ କ'ଣ କରିବ?
ଗଜା ଦାନ୍ତ ଉଠୁଛି।
ହାଡ଼ କିଣା ହେଇକି ଆସି ଥୁଆ ହେଇଛି।
ସେଇ ହାଡ଼ଟା ଦେଇଥିଲି।
ଏ କୋଉ ହାଡ଼ ଦେଇଥିଲ? କୋଉ ହାଡ଼?
ଏଇ ଯୋଉ ନୂଆଟା ରଖିଥିଲ।
ହଁ, ସେଇଟା ଭାଙ୍ଗିକି ଦେଇଥିଲି।
ଭାଙ୍ଗିଲା କିଏ?
ମୁଁ ଭାଙ୍ଗିଥିଲି ନା, ସିଏ କଣ?
500, 7500 ତାର ଗଲା।
କିଏ କହିଲା?
ପବନ।
ଆଚ୍ଛା।
କହିଲା ହଉ, ଚଲେଇଛି ତାର ସେ ବହି ଆଉ।
ମତେ ପଠେଇ ଦେଇଥିବ।
ଆଚ୍ଛା। ଲାଭରେ ଅଛ ଆଉ।
ଲାଭ ନ କଲେ ଆଉ ବଣିଜ କାହିଁ କରିବା?
ଆଉ ସେ ତ ଆଣୁଛନ୍ତି 50 ଟଙ୍କା, ଗାଡ଼ି ବାଲା 2 ଟଙ୍କା, 100 ଟଙ୍କା ଦେଇ ଦେଉଛନ୍ତି ଆଉ ତ ଖୁସି ପାଉଛନ୍ତି।
ଆନ୍ଧ୍ରା ବାଲା ଭଲ ଖାଉଥିବେ ନା? ଆନ୍ଧ୍ରା ବାଲା ଖାଉଛନ୍ତି ଟି?
ଗଞ୍ଜଡ଼ିଆ ନୁହଁ।
ହଁ।
ଗଞ୍ଜଡ଼ିଆ ହଉନି, ତାପରେ ବ୍ରହ୍ମପୁରିଆ ଆଉ
ବ୍ରହ୍ମପୁରିଆ ଓଡ଼ିଶା ଲୋକ।
ଆନ୍ଧ୍ରା ବାଲା କ'ଣ ସେତେ ଗଞ୍ଜେଇ ଖାଉଛନ୍ତି?
ଆନ୍ଧ୍ରା ବାଲା ମଦ।
ଆନ୍ଧ୍ରା ମଦ ନା ଆସ୍କା ଫୁଟି ପିଏ।
ଆସ୍କା ପଟିବ ଇଂଲିଶ।
ଗଞ୍ଜି ଟିକେ ମାରିଦଉନ।
ନାଇଁ।
ମାରିଦିଅ ଟିକେ, ମାରିଦିଅ ଟିକେ, ନିଶା ହେଇଗଲେ ବଢ଼ିଆ ଲାଗିବ।
ଗଞ୍ଜେଇକି ଚଳେଇ ପାରିବେ।
ଗଞ୍ଜେଇ ଚଳେଇ ପାରିବିନି, ସତ କଥା, ବାସ ଠିକ୍ କଥା।
ମଦ ଚଳେଇବ।
ମଦ ହେଲେ ଗୋଟାଏ କ'ଣ ଯୋଡ଼ାଏ ହେଲେ ଚଳେଇଦେବି, ମୁଁ ଗଞ୍ଜେଇ ଗୋଟେ ସୋଟ ମାରିଲେ ଯାଇପାରିବିନି।
ଏ ବାବା ଚଳେଇ ଦଉନି, ତମେ କ'ଣ ଚଳେଇବନି?
ହେଲେ ତାଙ୍କ ବାବା ନୁହଁ, ତାଙ୍କେ ଚଳେଇଦେବେ।
ତମେ ଚଳେଇ ପାରିବ?
ସନ୍ତୋଷ ଛତୁ ଚାଷ କରୁନି।
ସେ ଲୋକ ପହଲା ବାର ଛାଡ଼ିଦେଲା।
ହଁ।
ହୁଁ।
କୋଉଠି ଚାଷ କରୁଛନ୍ତି?
ସେଠି ଭଲ ଛତୁ
ଭଲ ଗୋଟା ଥିଲା ଯେ ଗୋଟେ ଲୋକଟା, ସେ ତାକୁ ଛାଡ଼ିଦେଲା ଆଉ ଛତୁ
ସେଠି ଭଲ
ତା ମାଛ ଗୁଡ଼ା ଥିବ।
ଚାଷ କରିକି।
ଭଲ ହଉଛି। ହଁ, ମାଛ ଛଡ଼ା ହଉଛି ସେଇ ପୋଖରୀ।
ଛତୁ, ମାଛ, ପନିପରିବା ଚାଷ ସବୁ, ଜହ୍ନି, କାକୁଡ଼ି କରିକି ସବୁ ଛିଞ୍ଚର କରିସାରିଲାଣି ନା।
ଭଲ ମାଛ।
ପୋଇ ଫୋଇ ସବୁ ଲଗାଉଛି।
ପୋଇ ଫୋଇ ସବୁ ଜିନିଷ ଲଗାଉଛି।
ତାଙ୍କ ବିଲ ଅଛି ସେଇଠି।
ତାର ଗୋଟେ ପୁଅ ଅଛି, ଆଉଛି ଆମ ଦୋକାନରୁ ଜଳଖିଆ ନେବାକୁ।
ହେଲା।
ଘେନା ଟଙ୍କା।
ହଁ, ପଇସା ଦେଇଦେବ ଆଉ।
ଭାରି ହଉଛି। ଦେଇଦେଲା ଆଉ ଦିନେ ମାଗିଲେ ମିଳିବ, ଜାଣିଛ ନା।